ॐ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ପୁରୁଷୋତ୍ତମଂ। ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରତେ ସାଧବ ନିତ୍ୟଂ ସର୍ବକାର୍ୟେଷୁ ମାଧବଂ। ନୀଳାଦ୍ରିନାଥଂ ଜଗଦମଦିଶଂ ଚିଦ୍ୟଂ ସ୍ୱରୂପଂ ଶରଣେକନାଥಂ ଶ୍ରୀନୀଳଗୋତ୍ରାଧିପତିବରେଣ୍ୟଂ ସୁରେନ୍ଦ୍ରମଦ୍ୟଂ ପ୍ରଣତସ୍ମି ନିତ୍ୟଂ। ଓଁ ପ୍ରଜାପତୟେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମର ଏଇ ସପ୍ତଋଷି ଦିବ୍ୟଦର୍ଶନ ସଂସ୍ଥାନ ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ହରସ କୁମାର ସାହୁ ଆପଣଙ୍କୁ ଆଜି ସ୍ୱାଗତ କରୁଛି ଏବଂ ହୃଦୟରେ ପ୍ରଣାମ କରୁଛି। ଆଜି ଆମେ ଯିବା ପ୍ରଥମେ ଆମର ଆଜିର ଟପିକ୍ ରହିଛି, ଆଜିର ବେସିକ୍ ଟପିକ୍ ଅଛି, ଆଜି ବିଷୟବସ୍ତୁ ରହିଛି ବୈବାହିକ ଜୀବନ ଉପରେ। ଏବେ ଆମର ବୈବାହିକ ସମୟ ତିଥି ଚାଲିଛି, ତିଥି ଅନୁସାରେ ବୈବାହିକ ସମୟ ଏବେ ଚାଲିଛି, ବିବାହ ଯୋଗ ଚାଲିଛି, ବିବାହର ସମସ୍ତ କାର୍ଯ୍ୟକ୍ରମ ଚାଲିଛି। ବହୁତ ବ୍ୟକ୍ତି ବିଶେଷ ମାନେ ମୋତେ ଜିଜ୍ଞାସା କରିଥିଲେ, ତ ବହୁତ ଆମକୁ ଆଜ୍ଞା କୁଣ୍ଡଳୀ ଆସୁଛି ଜାତକ ଦେଖିବା ପାଇଁ, ବିବାହ ଯୋଗ ଅଛି ନା ନାହିଁ, ବିବାହ ମେଳକ ନେଇକରି ଆସୁଛନ୍ତି, ମାନେ କନ୍ୟାଙ୍କର ଆଣୁଛନ୍ତି ଏବଂ ବରଙ୍କର ମାନେ ପୁତ୍ରଙ୍କର ଆଣୁଛନ୍ତି। ସେ କ୍ଷେତ୍ରରେ ବିବାହ ମେଳକ ପକାଇବା ପାଇଁ, ବିବାହର ଜୋଟକ ଆମେ ପକାଇବା ପାଇଁକି କୁଣ୍ଡଳୀ ବା ଟିପଣା ଆଣିକି ଆସି ପହଞ୍ଚୁଛନ୍ତି। ତ ଆମର ଏଇ ବିବାହ ମେଳକ ଅଛି ନା, କେମିତି ଭଲ ପଡ଼ିବ, ପୁତ୍ର କନ୍ୟାଙ୍କର କିଭଳି ଭାବରେ ଭଲ ପଡ଼ିବ। ତ ସେ ସମୟରେ ମୁଁ ସଦାସର୍ବଦା ସମୟ ସୂଚିତ କରେ, ତ ଇଏ ପିଲାର କି ଇଏ ବ୍ୟକ୍ତିର କିମ୍ବା ଇଏ କନ୍ୟାର କି ଝିଅର ବିବାହ ଯୋଗ ଅଛି ନା ନାହିଁ, ବିଳମ୍ବ ଯୋଗ ଅଛି କି ଶୀଘ୍ର ଯୋଗ ଅଛି, କିମ୍ବା ବିବାହ ଯୋଗ ଅଛି ନା ନାହିଁ, ଯଦି ଅଛି ତ ତାର କେଉଁଭଳି ଭାବରେ କେତେ ସମୟରେ କେଉଁ କେଉଁ ସମୟରେ ତାର ନିରୂପଣ କରିବାର ଅଛି, ତାର ବୈଧବ୍ୟ ଯୋଗ ଅଛି ନା ନାହିଁ, ତାର ବିବାହରେ ବିପତ୍ନିକ ଯୋଗ ରହିଛି କି ନ ରହିଛି, ତାର ବିବାହ ଯୋଗ ଅଛି ନା ନାହିଁ, ଏଗୁଡ଼ାକୁ ବି ଆମେ ଧ୍ୟାନ ଦେବା ଦରକାର। ଧ୍ୟାନ ଦେଲେ ହିଁ ଆପଣ ଜାଣିପାରିବେ ହିଁ ତାର ବିବାହ ଯୋଗ ଅଛି ତ କେଉଁ ସମୟରେ ଅଛି, ଆଉ ଯଦି ଅଛି କେଉଁ ସମୟରେ। ତାପରେ ଆପଣ କୁଣ୍ଡଳୀ ମେଳ କରାନ୍ତୁ, ତାପରେ ଆପଣ ନିଶ୍ଚିନ୍ତ ରୂପେ ଆପଣ ଦେଖିବେ ତ ବିବାହ ଯେଉଁ କୁଣ୍ଡଳୀ ଆଣିଛନ୍ତି ହେବ। ଆପଣ କୁଣ୍ଡଳୀ ବହୁତ ବ୍ୟକ୍ତି ବିଶେଷ କୁଣ୍ଡଳୀ ମେଳ କରି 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 ବେଦୁମ ହେଇଗଲେଣି, କିନ୍ତୁ ବିବାହ ହେଇପାରୁନି। 50-100 ଜାଗାରେ ଆପଣ ଭାବୁଥିବେ ମୁଁ ମାନେ ବାଛୁଛି କି ନିରୂପଣ କରୁଛି, ମୋର ଏମିତି ଝିଅ ଦରକାର କି ଏମିତି ପୁତ୍ର ଦରକାର କି ଏମିତି କନ୍ୟା ଦରକାର, ତ ଆପଣ ମୋର ହେଇପାରୁନି। ନାଇଁ, ଆପଣଙ୍କର ସେ ପୁତ୍ରର କିମ୍ବା କନ୍ୟାର ଯଦି ବିବାହ ବିଳମ୍ବ ଯୋଗ ଅଛି କି ବିପତ୍ନିକ ଯୋଗ ଅଛି କି କନ୍ୟାମାନଙ୍କର ଯଦି ସ୍ୱାମୀହୀନ ଯୋଗ ରହିଛି, ତ ନିଶ୍ଚିତ ରୂପେ ଆପଣଙ୍କର ବିବାହ ବିଳମ୍ବ ଯୋଗ ରହିବ। ବିବାହରେ ପତ୍ନୀ ହେତୁକ ପତ୍ନୀ ହାନି ଯୋଗ ରହିଥାଏ କିମ୍ବା ସ୍ୱାମୀ ହାନି ଯୋଗ ମଧ୍ୟ ଥାଏ, ତ ସେ କାରଣରୁ ଆପଣଙ୍କର ସମସ୍ୟା ସୃଷ୍ଟି ହୁଏ। ତ ଆମେ ପ୍ରଥମେ ଜାଣିବା ଆମର ବିବାହର ଯେଉଁ ବୈବାହିକ ଜୀବନ କେମିତି ରହିବ, ବୈବାହିକ ଜୀବନ କ'ଣ ରହିବ। ତ ଯଦି ଆମେ ଦେଖିବା, ଯଦି ନାରୀ ଆଉ ଗୋଟେ ପୁରୁଷ, ଯଦି ନାରୀ ପୁରୁଷ ଯଦି ଆପଣ ମିଶ୍ରଣ ନହେଲା, ତାହେଲେ ସେ ଜୀବନର ସାର୍ଥକ ପୁରୁଷାର୍ଥ ସାର୍ଥକ ହୁଏନି କିମ୍ବା ନାରୀ ତ ସାର୍ଥକ ହୁଏନି। ତ ଯଦି ଗୋଟେ ପୁରୁଷକୁ ଯଦି ତାର ଗନ୍ତବ୍ୟ ପଥରେ ଅଗ୍ରଗତି କରି ତାର ଜୀବନରେ ନିର୍ମାଣ ପ୍ରାପ୍ତ ପାଏ, ତ ନାରୀ ହେତୁକ ହିଁ ପାଏ, ନାରୀ ଦ୍ୱାରା ହିଁ, ନାରୀରେ ବିବାହ କଲେ ସେ ନିର୍ମାଣ ପ୍ରାପ୍ତ ପାଏ ତାର କାର୍ଯ୍ୟ। ଇଏ ବହୁତ ବ୍ୟକ୍ତି ବିଶେଷ ମାନେ କୁହନ୍ତି କିମ୍ବା ସଜ୍ଜନମାନେ କୁହନ୍ତି, ସାଧୁସନ୍ଥମାନେ କୁହନ୍ତି। ତ ଯଦି ଆମେ ବ୍ରହ୍ମଚାରୀ ପାଳନ କରୁଛେ, ସାଧୁ ସନ୍ଥ ହେଉଛେ, ତ ଆମେ ଆମର ଜୀବନରେ ନିର୍ବାଣ ପ୍ରାପ୍ତ ହୁଅ, ଆଧ୍ୟାତ୍ମିକ ପ୍ରାପ୍ତ ହୁଅ ଏବଂ ଆମର ଆତ୍ମାଟା ପରମାତ୍ମା ସାଙ୍ଗରେ ଆମେ ସଂଯୋଗ ହୁଏ। କିନ୍ତୁ ଆପଣ ବିବାହ, ଯେଉଁମାନେ ବିବାହ କରୁଛନ୍ତି, ସାମାଜିକ କାର୍ଯ୍ୟରେ ରତ ରହି, ବୈବାହିକ ଜୀବନକୁ ରତ ରହି ତାର ପରିବାରକୁ ପୋଷଣ କରି ଯିଏ ଭଗବତ ପ୍ରାପ୍ତ ହେଲା କି ଆଧ୍ୟାତ୍ମିକ ମାର୍ଗରେ ଗଲା, ତ ସିଏ ଜଲ୍ଦି ଶୀଘ୍ର ନିଶ୍ଚିନ୍ତ ରୂପେ ମାର୍ଗ। ଆପଣଙ୍କର ତାପରେ ମଧ୍ୟ ଟପିକ୍ ଅଛି, ମୁଁ ପର ମୁହୂର୍ତ୍ତରେ ତାକୁ ଆଲୋଚନା କରିବି। ତ ବୈବାହିକ ଜୀବନରେ କେତେ ପ୍ରକାର ମାନେ ବଳ ଥାଏ, କେତେ ପ୍ରକାର ଶକ୍ତି ଥାଏ, ସେଇଟା ଆପଣଙ୍କ ପାଖରେ ମୁଁ ଉପସ୍ଥାପନା କରିବି। କିନ୍ତୁ ଆଜି ଗୋଟେ ଟପିକ୍ ରହିଛି ବୈବାହିକ ଜୀବନ। ଯଦି ବୈବାହିକ ଯୋଗ ଅଛି କେମିତି ଆମେ ଜାଣିବା? ତ ଆପଣଙ୍କର ଲଗ୍ନ କିମ୍ବା ସପ୍ତମ କ୍ଷେତ୍ରକୁ ଆମେ ବୈବାହିକ ଜୀବନକୁ ପାର୍ଟନରସିପ୍ ହାଉସ୍ କହୁ। ଆପଣଙ୍କର ଯେଉଁ ଲଗ୍ନ କୁଣ୍ଡଳୀ ଚକ୍ର ଅଛି, କୁଣ୍ଡଳୀ ଚକ୍ରର ମଝି ପୋଜିସନ୍, ଯେଉଁଟାକି ଆପଣଙ୍କର ଲଗ୍ନରୁ ଦୃଷ୍ଟି ରହେ, ଯେଉଁ ଲଗ୍ନରୁ ଦୃଷ୍ଟି ରହେ ଯେଉଁ ସପ୍ତମକୁ, ସପ୍ତମ ହେଉଛି ସ୍ତ୍ରୀର ଘର, ପାର୍ଟନରସିପ୍ର ଘର। ବୁଝିପାରୁଛନ୍ତି ତ? ପାର୍ଟନରସିପ୍ ଘର ମାନେ ଯେଉଁଟା ମାନେ ଗୋଟେ ପୁରୁଷ ଗୋଟେ ନାରୀ, ଦୁଇଟା ହେଉଛି ଫାଳିକିଆ ଶରୀର ଆଜ୍ଞା, ମାନେ ଅର୍ଦ୍ଧ ନାରୀ ଅର୍ଦ୍ଧ ପୁରୁଷ। ତ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ନାରୀ ଏବଂ ପୁରୁଷଙ୍କର ମିଶ୍ରଣ ହୁଏ, ତ ଗୋଟେ ପୂର୍ଣ୍ଣତ ସୃଷ୍ଟି ହୁଏ। ତ ଆମେ ଯଦି ଶରୀର ଦେଖିବେ, ଗୋଟେ ଅଧା ଶରୀର, ଯେତେବେଳେ ନାରୀର ଗୋଟେ ଅଧା ଶରୀର, ଯେତେବେଳେ ଶରୀର ଶରୀର ଯେତେବେଳେ ମିଶେ କିମ୍ବା ନାରୀ ପୁରୁଷର ଯେତେବେଳେ ବିବାହ କରାଯାଏ, ତ ଏକତ୍ରିତ ହୁଅନ୍ତି, ତ ଗୋଟେ ସମ୍ପୂର୍ଣ୍ଣ ପୂର୍ଣ୍ଣତ ଶରୀର ସୃଷ୍ଟି ହୁଏ। ପୂର୍ଣ୍ଣତ ଶରୀର ସୃଷ୍ଟି ହେଲେ ହିଁ ସନ୍ତାନ ସୃଷ୍ଟି ହୁଏ। ତ ଏକେ ନିଶ୍ଚିନ୍ତ ରୂପେ ତୃତୀୟ ସନ୍ତାନ ସୃଷ୍ଟି ହେବାର ଯୋଗ ରହେ। ଯେଉଁ ପୂର୍ଣ୍ଣତ ଶରୀର, ପୂର୍ଣ୍ଣତ ଶରୀର ନହେଲେ ସନ୍ତାନ ଏ ଗୋଟେ ସୃଷ୍ଟି ହେଇପାରିବ ନାହିଁ। ତ ସେଥିପାଇଁ ଯଦି ପୂର୍ଣ୍ଣତ ଶରୀର ନହେଲା, ତ ଆଧ୍ୟାତ୍ମିକ ମାର୍ଗରେ କି ଆପଣଙ୍କର ଯେକୌଣସି ସୋପାନରେ ପହଞ୍ଚିବା ବି ଆପଣଙ୍କ ପାଇଁ କଷ୍ଟକର ହେଇପାରେ। ତ ସେଥିପାଇଁ ସପ୍ତମାଧିପତି, ଲଗ୍ନର ଯେଉଁ ସାମ୍ନା ଫ୍ରଣ୍ଟ ଯେଉଁ ହାଉସ୍ ରହିଛି, ସେଟା ସପ୍ତମ, ସେଟା ସ୍ତ୍ରୀର ଘର, ଜାୟାର ଘର। ତ ଆପଣଙ୍କର ସ୍ୱାମୀର କ୍ଷେତ୍ରର ଯଦି ମହିଳାମାନେ ଥିବେ ତାଙ୍କର ସ୍ୱାମୀର କ୍ଷେତ୍ର, କିମ୍ବା ସ୍ୱାମୀମାନେ ବରମାନେ ପୁତ୍ରମାନେ ଥିବେ ତାଙ୍କର ସ୍ତ୍ରୀଙ୍କର କ୍ଷେତ୍ର। ଯଦି ସପ୍ତମ କ୍ଷେତ୍ରକୁ ଆମେ ସ୍ତ୍ରୀ କଥା କହିବା, ସପ୍ତମ କ୍ଷେତ୍ର ଯଦି ଉଚ୍ଚସ୍ଥ ଥାନ୍ତି, କ୍ଷେତ୍ରର କ୍ଷେତ୍ରାଧିପତି ସପ୍ତମାଧିପତି କିମ୍ବା ସପ୍ତମାଧିପତି ସପ୍ତମରେ ଥିବେ, କିମ୍ବା ସପ୍ତମାଧିପତି ଯଦି ପୁଣ୍ୟ ଗ୍ରହ ହେଇଥିବେ, ନିଶ୍ଚିତ ରୂପେ କେଉଁଠି ପୁଣ୍ୟ ସ୍ଥାନରେ ଥିବେ, ପାପ ଗ୍ରହଯୁକ୍ତଙ୍କର ଦୃଷ୍ଟି ନଥିବ, ତ ନିଶ୍ଚିତ ରୂପେ ଆପଣଙ୍କର ବିବାହ ଯୋଗ ରହିବ। ବିବାହ ଯୋଗରେ ଅତ୍ୟନ୍ତ ଶୁଭପ୍ରଦ ରହିବ। ସପ୍ତମାଧିପତି ଯଦି ବୃହସ୍ପତି ହୁଅନ୍ତି କିମ୍ବା ଶୁକ୍ର ହୁଅନ୍ତି, ଶୁକ୍ରଙ୍କୁ ଆମେ ସପ୍ତମର ମାନେ ପୁରୁଷମାନଙ୍କର ଶୁକ୍ର, ନାରୀମାନଙ୍କ ମାନେ ମହିଳାମାନଙ୍କର ବୃହସ୍ପତି ହେଉଛନ୍ତି କାରକ ଗ୍ରହ। ମାନେ ସପ୍ତମାଧିପତି କାରକ ଗ୍ରହ, ମାନେ ସ୍ୱାମୀ ସ୍ତ୍ରୀଙ୍କର କାରକ, ବିବାହର କାରକ ଗ୍ରହ ବୋଲି ଆମେ ଶୁକ୍ର ଆଉ ବୃହସ୍ପତିଙ୍କୁ ମଧ୍ୟ କହୁ। ଶୁକ୍ର ବୃହସ୍ପତିଙ୍କର ଦଶା ଅନ୍ତର୍ଦଶା ଏବଂ ଲଗ୍ନାଧିପତି ଏବଂ ଦ୍ୱିତୀୟାଧିପତି ଏବଂ ସପ୍ତମାଧିପତି ପଞ୍ଚମାଧିପତିକୁ ଦର୍ଶନ କରି କି ଦେଖି ଆମେ ଦୃଷ୍ଟି ବିଚାର କରି, ଏକାଦଶକୁ ଦୃଷ୍ଟି ବିଚାର କରି ତ ଆମେ ଜାଣୁ ଯେ ଆପଣଙ୍କର ଗୃହରେ ପିଲାର ବିବାହ ଯୋଗ ଅଛି ନା ନାହିଁ, ଯଦି ଅଛି ତ କେଉଁ ସମୟରେ ହେବ, କେମିତି ହେବ। ଯଦି ସପ୍ତମ ବିବାହ ଯୋଗ କଥା ଆମେ କହୁଛେ, ଯେ ସପ୍ତମାଧିପତି ପୁଣ୍ୟ ଗ୍ରହ ହେଇଥାଏ ଏବଂ ଯେଉଁ ଗ୍ରହ ସାଙ୍ଗରେ ଯଦି ଶୁକ୍ରଙ୍କ ସାଙ୍ଗରେ ଯୁକ୍ତ ହେଇକି ଥିବ କିମ୍ବା ବୃହସ୍ପତିଙ୍କ ସାଙ୍ଗରେ ଯୁକ୍ତ ହେଇକି ଥିବ, ତ ନିଶ୍ଚିନ୍ତ ରୂପେ ଏକାଦଶ କ୍ଷେତ୍ରରେ ଥାନ୍ତୁ କି ନବମ କ୍ଷେତ୍ରରେ କିମ୍ବା ପଞ୍ଚମ କ୍ଷେତ୍ରରେ କିମ୍ବା ଆପଣଙ୍କର ଦ୍ୱିତୀୟ କ୍ଷେତ୍ରରେ ଲଗ୍ନରେ ଯଦି ରହିବେ, ତ ନିଶ୍ଚିତ ରୂପେ ବିବାହ ଯୋଗ ରହିଛି। ନିଶ୍ଚିତ ରୂପେ ବିବାହ ଅତ୍ୟନ୍ତ ସୁନ୍ଦର ଭାବରେ ବିବାହଘର ହେବ। ତ ତା ପାଇଁ ଆପଣ ଚିନ୍ତା କରିବାର ନାହିଁ। କିନ୍ତୁ ଯେତେ ଶୀଘ୍ର ଆପଣ ଦଶା ଅନ୍ତର୍ଦଶା ଆସିବ, ସେଇ ଗ୍ରହଙ୍କର ସପ୍ତମାଧିପତିର କି ନବମ କିମ୍ବା ପଞ୍ଚମର ଯେତେବେଳେ ଆସିବ, ଆପଣଙ୍କର ଦଶା ଅନ୍ତର୍ଦଶାରେ ଆସିବେ, ତ ସେ ସମୟରେ ଆପଣଙ୍କର ବିବାହର ବିଳମ୍ବେ ମାନେ ନିଶ୍ଚିତ ରୂପେ ହେଇଯିବ ଆପଣଙ୍କର, ମାନେ ଅବିଳମ୍ବେ ଆପଣଙ୍କର ବିବାହଘର ହେବାର ସୁନିଶ୍ଚିତ ମାନେ ଆପଣଙ୍କ ପାଖରେ ସୁଯୋଗ ରହିବ। ତ ସେଇଟା ହେଉଛି ଆପଣଙ୍କର ବିବାହ ହେବାର। ବୃହସ୍ପତି ଯଦି ଆପଣଙ୍କ ଶୁକ୍ରଯୁକ୍ତ ହେଲେ କିମ୍ବା ସପ୍ତମାଧିପତି ଯାଇ ଶୁଭ ଗ୍ରହରେ ରହିଲେ କିମ୍ବା ଶୁଭ ଗ୍ରହଙ୍କର ଦୃଷ୍ଟି ରହିଲା ଆପଣଙ୍କ ସପ୍ତମ କ୍ଷେତ୍ରକୁ, ଯେଉଁ ଗ୍ରହ ଥିବେ ଯଦି ବୃହସ୍ପତିଙ୍କ ଶୁକ୍ରଙ୍କର ଯଦି ସପ୍ତମକୁ ଦୃଷ୍ଟି ରହିଲେ, ତ ନିଶ୍ଚିତ ରୂପେ ଶୀଘ୍ର ବିବାହ ହେବ। ଶୀଘ୍ର ବିବାହ, ଉତ୍ତମ ବିବାହଘର ଏବଂ ଜଲ୍ଦି ବିବାହଘର ହେବ। ସେଇ ଦଶା ଅନ୍ତର୍ଦଶା ଆସିଗଲେ ତ ନିଶ୍ଚିତ ରୂପେ ବିବାହଘର ହେଇଯିବ। ତ ତା ପାଇଁ ଆପଣ ଚିନ୍ତା ନାହିଁ। ବିବାହ ଯୋଗ ଅଛି ବୋଲି ଆପଣ ସୁନିଶ୍ଚିନ୍ତ ହେଇଯିବେ, ତ 100% ଆପଣ ବିବାହ ଯୋଗ ରହିବ। ଯଦି ବୃହସ୍ପତି କିମ୍ବା ଶୁକ୍ର କେନ୍ଦ୍ର କୋଣସ୍ଥ ହେଲେ ମଧ୍ୟ ଆପଣଙ୍କ ପାଇଁ ଶୁଭପ୍ରଦ ରହିବ, ଆପଣଙ୍କ ପାଇଁ ଭଦ୍ର। ଯଦି ସପ୍ତମାଧିପତି କେନ୍ଦ୍ରରେ କିମ୍ବା କୋଣରେ ରହିଲେ ବି ଆପଣଙ୍କ ପାଇଁ ସୁନ୍ଦର ବିବାହ ଯୋଗ ରହିଛି ବୋଲି ଆପଣ ଅନୁଭବ କରିବେ। ଅବିବାହିତ ଯୋଗ କ'ଣ ରହିବ? ମାନେ ସେଇ ବିପରୀତ କଥା, ଯେଉଁ ଆପଣଙ୍କର ଯେଉଁ ଲଗ୍ନାଧିପତି କିମ୍ବା ସପ୍ତମାଧିପତି ପାପ ଗ୍ରହ ହେଇଥିବେ କିମ୍ବା ପାପ ଗ୍ରହଙ୍କର ଦୃଷ୍ଟି ରହିଥିବ କିମ୍ବା କେଉଁଠି ବି ସପ୍ତମାଧିପତି ଯାଇକି ପାପ ଗ୍ରହ ସାଙ୍ଗରେ ଯୁକ୍ତ ରହିବେ, ପାପ ଗୃହରେ ରହିବେ, ତ ନିଶ୍ଚିନ୍ତ ରୂପେ ଜାଣିବେ ଯେ ଆପଣଙ୍କର ବିବାହିତ ଯୋଗରେ ବିଳମ୍ବ ରହିଛି କିମ୍ବା ଅନିଷ୍ଟ ରହିଛି। ଯଦି ସପ୍ତମାଧିପତି ପାପଗ୍ରହ ହେଇଥିବେ କିମ୍ବା ଶନି ସପ୍ତମରେ ଅବସ୍ଥାନ କରିଥିବେ କି ଶନି ମଙ୍ଗଳ ଯଦି ଅବସ୍ଥାନ କରିଥିବେ କି ଶନି ମଙ୍ଗଳଙ୍କର ଦୃଷ୍ଟି ସପ୍ତମକୁ କ୍ଷେତ୍ରକୁ ଥିବ, ଲଗ୍ନକୁ ଥିବ, ଦ୍ୱିତୀୟକୁ ଥିବ, ଏକାଦଶ କ୍ଷେତ୍ରକୁ ଥିବ, ବିବାହରେ ବିଳମ୍ବ ହେଇପାରେ। ସପ୍ତମ କ୍ଷେତ୍ରକୁ ଥିଲେ ନିଶ୍ଚିନ୍ତ ରୂପେ ଆପଣଙ୍କର ବିବାହ ବିପତ୍ନିକ ଯୋଗ ସୃଷ୍ଟି ହେବ, ଯେଉଁଟାକି ଆପଣ ବିବାହରେ ବିଳମ୍ବ ନେଇ ଆପଣଙ୍କର ନ ହେବାର ଚାନ୍ସ ମଧ୍ୟ ଥାଏ।
ସେଇଭଳି ଭାବରେ ଯଦି ବୁଧ ଯଦି ଆପଣଙ୍କ ଲଗ୍ନରେ ରହିଲେ, ତ ଆପଣଙ୍କର ବିବାହରେ କେଉଁଠି ନା କେଉଁଠି ସମସ୍ୟା ସୃଷ୍ଟି ହେବ, ବିବାହରେ ମାନେ ସମସ୍ୟା ସୃଷ୍ଟି ହେବ। ଲଗ୍ନ ଏବଂ ସପ୍ତମାଧିପତି ଯଦି ପାପ ଗ୍ରହ ହେବେ, ଯଦି ସପ୍ତମକୁ ଦୃଷ୍ଟି ରଖିବେ, ତ ନିଶ୍ଚିତ ରୂପେ କେଉଁଠି କି ନା କେଉଁଠି ଆପଣଙ୍କର ବିବାହରେ ବିଳମ୍ବ ରହିବ, ବିପତ୍ନିକ ଯୋଗ ରହିବ। ଇଏ ଥିଲା ହେଉଛି ବିବାହରେ ବିଳମ୍ବ ଯୋଗ କଥା। ତାପରେ ପୁରୁଷ ଜାତକରେ ବିପତ୍ନିକ ଯୋଗ ଯଦି କଥା କହିବା, ସପ୍ତମାଧିପତି ନୀଚ କିମ୍ବା ଅସ୍ତଗତ, ଯଦି ସପ୍ତମାଧିପତି, ଯେଉଁ ସପ୍ତମର ଗ୍ରହାଧିପତି ଯଦି ନୀଚସ୍ଥ ହେବେ କିମ୍ବା ନୀଚ ଗ୍ରହଙ୍କ ସାଙ୍ଗରେ ରହିବେ କିମ୍ବା ଅସ୍ତ ସୂର୍ଯ୍ୟଙ୍କ ସାଙ୍ଗରେ ରହିଲେ ଅସ୍ତ ଯଦି ହେଇଯାଇଥିବେ, ତ ନିଶ୍ଚିତ ରୂପେ ବଳବାନ ନ ହୋଇଥିଲେ ତ ନିଶ୍ଚିତ ରୂପେ ବିବାହରେ ବିଳମ୍ବ ଯୋଗ ରହିବ। ଏ ପୁରୁଷରେ ବିପତ୍ନିକ ଯୋଗ ମଧ୍ୟ ରହିବ। ବୈଧବ୍ୟ ଯୋଗ କେମିତି ରହିବ? ତ ଆପଣଙ୍କର ସପ୍ତମାଧିପତି ଅଷ୍ଟମାଧିପତି ଦୁଇଟାକ ଯୁକ୍ତ ହେଇକି ଯଦି ଅଷ୍ଟମ ଘରେ ରହିବ, ତ ବୈଧବ୍ୟ ଯୋଗ ମଧ୍ୟ ରହିଥାଏ। ଏବଂ ମଙ୍ଗଳ ଯଦି ଆପଣଙ୍କର ଲଗ୍ନରେ, ଦ୍ୱିତୀୟରେ, ଚତୁର୍ଥରେ, ସପ୍ତମରେ, ଅଷ୍ଟମରେ, ଦ୍ୱାଦଶରେ, ଏଇ ଯଦି ଚାରିଟା ପାଞ୍ଚଟା କ୍ଷେତ୍ରରେ ମଙ୍ଗଳ ରହିଲେ, ତ ମାଙ୍ଗଳିକ ଦୋଷ ସହିତ ଆପଣଙ୍କର ସ୍ୱାମୀ କିମ୍ବା ସ୍ତ୍ରୀର ହାନି ମଧ୍ୟ ଯୋଗ ଥାଏ। ତ ଯଦି ଆପଣ ଲଗ୍ନରେ, ଚତୁର୍ଥରେ, ସପ୍ତମରେ, ଦ୍ୱାଦଶରେ ରହିବେ, ତ ନିଶ୍ଚିନ୍ତ ରୂପେ ଆପଣଙ୍କର ହାନି ଯୋଗ ରହିବ। ଦ୍ୱିତୀୟ ଅଷ୍ଟମ ଆପଣଙ୍କୁ ମାରକ ସୃଷ୍ଟି କରିବ, ଯେଉଁଟାକି ମୃତ୍ୟୁବତ ପୀଡ଼ା ଦେବ, କଷ୍ଟ ଦେବ, ବିବାହରେ ବିଭିନ୍ନ ପ୍ରକାର ସମସ୍ୟା, ଦାମ୍ପତ୍ୟ ଜୀବନରେ କଳହ ସୃଷ୍ଟି ହେବ, ଦାମ୍ପତ୍ୟ ଜୀବନରେ ସମସ୍ୟା ସୃଷ୍ଟି ହେବ, ଝଡ଼ ସୃଷ୍ଟି ହେବ, ଡିଭୋର୍ସ ପର୍ଯ୍ୟନ୍ତ କଥା ଯିବ। ଆପଣଙ୍କର ଲାଇଫରେ ବୈବାହିକ ଜୀବନ ଦୁଃଖମୟ ହେବାର ଚାନ୍ସ ରହିବ ଦ୍ୱିତୀୟରେ କିମ୍ବା ଆପଣଙ୍କର ଅଷ୍ଟମରେ ରହିଲେ। କିନ୍ତୁ ସ୍ୱାମୀ କିମ୍ବା ସ୍ତ୍ରୀ ହାନି ଯୋଗ ରହିଛି ଲଗ୍ନ ଚତୁର୍ଥରେ କିମ୍ବା ସପ୍ତମରେ କିମ୍ବା ଦ୍ୱାଦଶରେ ରହିଲେ ସ୍ୱାମୀ ହାନି କିମ୍ବା ସ୍ତ୍ରୀ ହାନି ଯୋଗ ରହିବ। ମଙ୍ଗଳଙ୍କର ଯଦି ରହିବ ହେଉଛି ଆପଣଙ୍କ ଏ କ୍ଷେତ୍ରରେ, ତ ନିଶ୍ଚିନ୍ତ ରୂପେ ବୈଧବ୍ୟ ଯୋଗ କି ସ୍ତ୍ରୀ ହାନି ଯୋଗ ରହିବ। ପରେ ପରେ ବିବାହ ସମୟ ନିରୂପଣ କେମିତି ଆମେ କରିବା? ଆପଣଙ୍କର ଦ୍ୱିତୀୟାଧିପତି, ପଞ୍ଚମାଧିପତି, ସପ୍ତମାଧିପତି ଏବଂ ନବମାଧିପତି, ଏକାଦଶାଧିପତି ଯଦି ଆପଣଙ୍କର ଦଶା ଅନ୍ତର୍ଦଶାରେ ଆସିବେ, ତ ନିଶ୍ଚିନ୍ତ ରୂପେ ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଯଦି ପ୍ରେଜେଣ୍ଟ ଟାଇମ୍ ଯେଉଁଠୁ ମାନେ ପିରିୟଡ଼ିକାଲି ଆପଣ ଯେତେବେଳେ ଏଇ ଗ୍ରହଙ୍କର ପ୍ରଭାବ ରହୁଥିବ, ଚାଲୁଥିବ, ତ ଆପଣ ଶରୀରରେ ଆକ୍ଟିଭିଟି ହେବ, ସେଇ ବୈବାହିକ ଜୀବନକୁ ସୁଖମୟ କରିବା ପାଇଁ ଆକ୍ଟିଭେଟ୍ କରିବ। ଆପଣଙ୍କର ଗୃହର ପରିବାର ବର୍ଗ କିମ୍ବା ପରିଜନ କିମ୍ବା ଆପଣଙ୍କର ବନ୍ଧୁବାନ୍ଧବ, ସାଙ୍ଗସାଥି, ସହଚରମାନଙ୍କ ପ୍ରବୃତ୍ତିରୁ ଆପଣଙ୍କ ପାଖକୁ ଆସି ପହଞ୍ଚିବ, ବିବାହ ଯୋଗ ଆସି ପହଞ୍ଚିବ। ତ ଆପଣଙ୍କ ତାଙ୍କ ମାଧ୍ୟମରେ ଆପଣ ବିବାହ ଯୋଗ ରହିବ। ପରେ ପରେ ଆମେ ଯିବା ବିବାହ ମେଳକ କଥା କହୁଛେ। ଆମେ ମେଳକ କଥା କହୁଛେ ଯେତେବେଳେ ଆମେ ଆପଣଙ୍କର ମେଳକ ଯଦି ଆପଣଙ୍କର ନ ପଡ଼ିଲା ବି ଆପଣଙ୍କର ଏତିକି ପରେ ଆପଣଙ୍କର ବିବାହ ଯୋଗର ସମ୍ପୂର୍ଣ୍ଣ ରୂପେ ଆମେ ଜାଣିଲେ। କିନ୍ତୁ ବିବାହ ମେଳ କଥା କହିବା, ବିବାହ ମେଳ କଥା ଯଦି ଆମେ କହୁଛେ, ତ ନିଶ୍ଚିନ୍ତ ରୂପେ ଆପଣଙ୍କର ମେଳକ ଯଦି ଆପଣଙ୍କର ନ ପଡ଼ିଲା ଭଲ, ତ ତାହେଲେ ଆପଣଙ୍କର ବିବାହରେ ସମସ୍ୟା ସୃଷ୍ଟି ହେବ। ତ ଆମେ ଯଦି ମେଳକ କଥା କହୁଛେ, ତ ଆପଣଙ୍କର ପ୍ରଥମେ ଜାଣିବା ଦରକାର ସ୍ତ୍ରୀ ଏବଂ ପୁରୁଷ ମାନେ ଆପଣଙ୍କ ବର କନ୍ୟାଙ୍କର କେଉଁ ଯୋଗ ଥିଲେ ଆପଣଙ୍କର ବିବାହ ମେଳକରେ ଭଲ ହେବ। ପତ୍ନୀ ପତ୍ନୀଙ୍କର ଦାମ୍ପତ୍ୟ ଜୀବନରେ ଅତୁଟ ମଧୁର ସମ୍ପର୍କ ଫଳକ ନିଶ୍ଚିତ ରୂପାୟନ କରିବାର ସ୍ୱରୂପ ରହିଛି, ଯେଉଁଟା ଧର୍ମାର୍ଥେ କାମ ମୋକ୍ଷାଣଂ ଦାରା ସମ୍ପ୍ରାତି ହେତବଃ ପରୀକ୍ଷନ୍ତେ ପ୍ରଯତ୍ନରେ ପୂର୍ବମେବଂ କରାଗ୍ରହତ। ଅର୍ଥାତ୍ ମାନେ ଅର୍ଥ, କାମ, ମୋକ୍ଷ, ଯଦି ଆପଣ ମୋକ୍ଷ ପ୍ରାପ୍ତି ହେବା ପାଇଁ ଆମେ ଚାହୁଁଥିବା, ତ ସ୍ତ୍ରୀ ହେତୁକ ହିଁ ଆପଣଙ୍କର ଅର୍ଥ, କାମ, ମୋକ୍ଷ ଏବଂ ମୋକ୍ଷ ପ୍ରାପ୍ତି ହେବେ। ଯଦି ଆପଣ ସ୍ତ୍ରୀ ଯଦି ବିବାହ କରିଥିବେ, ତ ଏଇ ପ୍ରାପ୍ତି ହେଇପାରିବେ। ବିନା ବିବାହରେ ଆପଣଙ୍କର ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରାପ୍ତି ହେଇପାରିବେ ନାହିଁ। ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରାପ୍ତି ହେବା ପାଇଁ ହେଲେ ଆପଣଙ୍କର ବିବାହ ଜୀବନ ହେଇଥିବା ଦରକାର। ଆପଣ ଯଦି ସାଂସାରିକ ଜୀବନ କରିନଥିବେ, ମାନେ ବିପତ୍ନିକ ଥିବେ, ଏକାଙ୍ଗୀ ଅଙ୍ଗ ଥିବେ, ଆପଣ ଅର୍ଥ ଧର୍ମ ରେ ଆପଣ ମୋକ୍ଷ ନିଶ୍ଚିନ୍ତ କସ୍ମିନ କାଳେ ଆପଣ ହେଇପାରିବେ ନାହିଁ। ସେଥିପାଇଁ ଆପଣ ବିବାହିତ ହେବା ଦରକାର। ଆପଣ ମନୁଷ୍ୟ ଜନ୍ମ ଯଦି ସାର୍ଥକ କରିବେ, ବିବାହିକ ହେବା ଦରକାର। ସେମିତି ବିବାହିତ ହେବାକୁ ହେଲେ ଆପଣ ଶାସ୍ତ୍ର ଅନୁସାରେ ଆପଣଙ୍କର ପୂର୍ବାନୁମାନ କରି ଆପଣଙ୍କର ମେଳ କରିବା ଦରକାର। ଆମର ଯଦି ଦେଖୁଛେ ମେଳକ କାହାକୁ ଆମେ କହୁଛୁ, ଦଶ ମେଳକ କଥା କହୁଛି। ତାରା ଚନ୍ଦ୍ର ବଳ ବର୍ଣ୍ଣଂ ମଣ୍ଡଳ ଭବାନୀ ଦୀପକ ନାଡ଼ି ଜାତି ସ୍ୱର ବର୍ଗଂ ବିବାହ ଦଶ ମେଳକ। ଏଇ ଯେଉଁ ଆମର ଶ୍ଲୋକ ଅଛି ଆମର ବିବାହ ପାଇଁକି, ତାରା ଆପଣଙ୍କର ତାରା ଚନ୍ଦ୍ର ବଳ ବର୍ଣ୍ଣଂ ମଣ୍ଡଳ ଭବାନ ଦୀପ ନାଡ଼ି ଜାତି ସ୍ୱର ବର୍ଗଂ ବିବାହ ଦଶ ମେଳକ। ଏଇ ଆମର ଯଦି ଦେଖିବା, ତାରା ମାନେ ଆପଣଙ୍କର ବଶ୍ୟତା, ଆପଣଙ୍କର ବଳ, ଚନ୍ଦ୍ର, ଏମାନେ ସବୁ ଯଦି ମେଳକ ଯଦି ଠିକ୍ ରହୁଛି, ତ ନିଶ୍ଚିନ୍ତ ରୂପେ ଆପଣଙ୍କର ବିବାହ ଯୋଗ କଲେ ଆପଣଙ୍କ ପାଇଁ ବହୁତ ଅତ୍ୟନ୍ତ ଶୁଭ ରହିବ, ଅତ୍ୟନ୍ତ ଲାଭବାନ ହେବେ। ତ ଆପଣଙ୍କର ସମସ୍ତ କାର୍ଯ୍ୟରେ ଆପଣ ସଫଳତା ହେବେ, ବିବାହିକ ଜୀବନ ଆପଣ ସୁଖମୟ ହେବ ଏବଂ ଆପଣ ଦାମ୍ପତ୍ୟ ଜୀବନ ସୁଖମୟ କରି ଆପଣ ଉତ୍ତରୋତ୍ତର ଉନ୍ନତି କରିବେ। ବୈବାହିକ ଜୀବନ ସୁଖମୟ ହେଲେ ଆପଣଙ୍କର ଜୀବନରେ ବହୁତ କିଛି ଉନ୍ନତି କରିବେ। ଯଦି ବୈବାହିକ ଜୀବନ ଦୁଃଖମୟ ହେଲା, କଷ୍ଟ ହେଲା, କି ଆପଣଙ୍କର ଡିଭୋର୍ସ ଯୋଗ ରହିଲା, କି ଦାମ୍ପତ୍ୟ ଜୀବନରେ କଳହ ସୃଷ୍ଟି ହେଲା, ଆପଣଙ୍କ ଜୀବନରେ ଅଧୋଗତି ହେଇଯିବ, କୌଣସି ପ୍ରକାର ଉନ୍ନତିର ବାଧା ପଥରୋଧ ହେଇଯିବ। ତ ଆପଣଙ୍କର ଉନ୍ନତିର ଗତି ଆପଣ ବନ୍ଦ ହେଇଯିବ। ସେ କାରଣରୁ ଆପଣଙ୍କର ବିବାହ ମେଳକକୁ ଆପଣ 10 ମେଳକକୁ ଆପଣ କରିବା ଦରକାର। ତାରା ମେଳକ ହେବା ଦରକାର, ଚନ୍ଦ୍ର ମେଳକ ହେବା ଦରକାର, ବଳ ମେଳକ ହେବା ଦରକାର, ଆପଣ ଭବାନୀ ଦୀପକ ମଣ୍ଡଳ, ଏମାନେ ସମସ୍ତ ନାଡ଼ି, ଜାତି, ବର୍ଣ୍ଣ, ସମସ୍ତ ଆପଣଙ୍କ ସ୍ୱର, ବର୍ଗ, ସମସ୍ତ ମେଳକ, 10ଟା ମେଳକକୁ ଆପଣ ଦେଖି କରି ଆପଣ ବିବାହ କଲେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବ। ନହେଲେ ରାଜଜୋଟକ ଯଦି ବି ପଡ଼ୁଛି, ଆପଣ 10 ମେଳକ କରିବା ଦରକାର ନାହିଁ। ଚତୁର୍ଥ ଦଶମ, ତୃତୀୟ ଏକାଦଶ, ସମ ସପ୍ତକ ଏବଂ ଏକ ରାଶି ଏକ ନକ୍ଷତ୍ର ବା ଭିନ୍ନ ନକ୍ଷତ୍ର ଏକ ରାଶି ହେଲେ ବି ମଧ୍ୟ ରାଜଜୋଟକ ପଡ଼ୁଛି। ତ ରାଜଜୋଟକ ହେଲେ ଅନ୍ୟ କୌଣସି ଦୋଷାବହ ଦେଖାଯାଏ ନାହିଁ। ତ ଆପଣ ବି ନିଶ୍ଚିତ ରୂପେ ବିବାହ କରିପାରିବେ। ଏ ଥିଲା ବିବାହ ମେଳକ କଥା। ତ ଆମେ ଯିବା ଏବେ ଆମର କୃଷ୍ଣମୂର୍ତ୍ତି ପଦ୍ଧତି କ'ଣ କହୁଛନ୍ତି। ଏଇଟା ବୈଦିକ ପଦ୍ଧତିରେ ମୁଁ ଆପଣଙ୍କୁ ବୁଝେଇଲି। କୃଷ୍ଣମୂର୍ତ୍ତି ପଦ୍ଧତି କ'ଣ କହୁଛନ୍ତି? କୃଷ୍ଣମୂର୍ତ୍ତି କହୁଛନ୍ତି, ଡିଗ୍ରୀ ଅନୁସାରେ ବି ଯଦି ସପ୍ତମାଧିପତି ଷଷ୍ଠାଧିପତି ଆସି ସପ୍ତମା ଘରେ ବି ମଧ୍ୟ ଥିବେ, ତ ଡିଗ୍ରୀ ଅନୁସାରେ ସପ୍ତମ ଘର ଫଳ ଦିଏ। ତ ଆପଣଙ୍କ ଆକୁରେଟ୍ ପ୍ରେଡ଼ିକ୍ସନ୍, ଆକୁରେଟ୍ ପଏଣ୍ଟ ଆପଣ ବାହାରିବାକୁ ଗଲେ, ତ ଡିଗ୍ରୀ ଅନୁସାରେ ଆପଣଙ୍କର ପୂର୍ବ ଯେଉଁ ସମୟରେ ଆପଣ ଜନ୍ମ ହେଉଛନ୍ତି, ସେଇ ସମୟରେ ଯଦି ଆପଣଙ୍କର ସେଇ ଗ୍ରହର ସପ୍ତମ ଫଳ ଦେଉଥିବ, ତ ନିଶ୍ଚିନ୍ତ ରୂପେ ଆପଣଙ୍କର ଷଷ୍ଠ ଘରେ ଥିଲେ ମଧ୍ୟ, ରୋଗ, ଋଣ, ରିପୁ, ଶତ୍ରୁ କ୍ଷେତ୍ରରେ ଥିଲେ ମଧ୍ୟ ଆପଣ ନିଶ୍ଚିନ୍ତ ରୂପେ ଆପଣ ସପ୍ତମ ଫଳ ପାଇବେ। ମାନେ ସେଇ ଦଶାନ୍ତର ଆସିଲେ ଆପଣ ବିବାହ ଯୋଗ ହୋଇଥାଏ। ଯେଉଁଟା ଟେକ୍ନିକ୍, ଯେଉଁ ସୂକ୍ଷ୍ମ ତକନିକ ଯେଉଁଟା ଥାଏ, ସୂକ୍ଷ୍ମ ଟେକ୍ନିକାଲି ଯେଉଁ ଇଏଟା ଆମର ୟୁଜ୍ କରିପାରନ୍ତିନି ଆମର ବୈଦିକ ଶାସ୍ତ୍ର ମାନେ। ପରାଶର କୁଣ୍ଡଳୀରେ ଆମକୁ ଏତେ ଟେକ୍ନିକ୍ ଆସେନି। ସେଥିପାଇଁ ଆମେ କୃଷ୍ଣମୂର୍ତ୍ତି ପଦ୍ଧତିକୁ ଟିକେ ଆଡପ୍ଟ କରୁ। କୃଷ୍ଣମୂର୍ତ୍ତି ପଦ୍ଧତିକୁ ଦୃଷ୍ଟି ରଖି ଆମେ ପୁରା ପିନ୍ ପଏଣ୍ଟ ପ୍ରେଡ଼ିକ୍ସନ୍ କରୁ, ଯେଉଁଟାକି ଷଷ୍ଠରେ ଥିଲେ ମଧ୍ୟ ସପ୍ତମର ଫଳ ଦିଏ, ଦ୍ୱିତୀୟରେ ଥିଲେ ମଧ୍ୟ ଲଗ୍ନରେ ଫଳ ଦିଏ। ତ ଇଏ ହେଉଛି ଡିଗ୍ରୀ ଅନୁସାରେ ସେଇ ସମୟରେ ଆପଣଙ୍କର 2 ଘଣ୍ଟାରେ ଗୋଟେ ଲଗ୍ନ ଚେଞ୍ଜ ହେଉଛି। ମାନେ ଉଦାହରଣ ସ୍ୱରୂପ ଆପଣ ସକାଳ ପ୍ରାତଃ 8ଟାରୁ, ସକାଳ 8ଟାରୁ 10ଟା ଭିତରେ ଆପଣ ଜନ୍ମ ହେଇଛନ୍ତି, ଯେଉଁ 2 ଘଣ୍ଟା ଭିତରେ ଯଦି ଆପଣ 9ଟା 15 ଜନ୍ମ ହେଇଥିବେ, ତ ସେଇ ସମୟରେ ଗୋଟେ ଘଣ୍ଟା ବିତି ଯାଇଥାଏ। ତ ଗୋଟେ ଘଣ୍ଟା ପୂର୍ବରୁ ଆପଣ ଦ୍ୱିତୀୟ ଘରେ, ମାନେ ଦ୍ୱାଦଶ ଘରରେ ମଧ୍ୟ ଲଗ୍ନାଧିପତି ଦ୍ୱାଦଶ ଘରେ ମଧ୍ୟ ଫଳ ଦେଉଥିବେ କିମ୍ବା ଦ୍ୱିତୀୟାଧିପତି ଲଗ୍ନ ଘରରେ ମଧ୍ୟ ଫଳ ଦେଉଥିବେ। ସେ ଦୃଷ୍ଟିରୁ ଆମେ କେଉଁ ସମୟରେ ଜନ୍ମ ହେଇଛି, ସେ ସମୟରେ ସେଇ ଗ୍ରହଟି କେଉଁ ଘରେ ଫଳ ଦେଉଥିଲା, ଦ୍ୱିତୀୟାଧିପତି କେଉଁ ଘରେ ଫଳ ଦେଉଥିଲା କିମ୍ବା ଷଷ୍ଠ ଅଧିପତି କେଉଁ ଘରେ ଫଳ ଦେଉଥିଲା କିମ୍ବା ଅଷ୍ଟମ ଅଧିପତି କେଉଁ ଗୃହର କେଉଁ ଭାବର ଫଳ ଦେଉଥିଲା, ତାକୁ ଆମେ ଟେକ୍ନିକ୍ ଦେଖି ସୂକ୍ଷ୍ମ ବିଚାର କରି ଆପଣ ଯଦି ବିଚାର କରିବେ, ନିଶ୍ଚିତ ରୂପେ ପଏଣ୍ଟ ପାଇବେ। ତ ଆମେ ଯିବା ସେଇ ନାଡ଼ି ପଦ୍ଧତି ମାଧ୍ୟମରେ ଆପଣଙ୍କର ବିବାହ କ୍ଷେତ୍ରକୁ ଆମେ ବିବାହ ଯୋଗ ସଂଯୋଗ କେମିତି ରହିବା। ମ୍ୟାରେଜ୍ ଆଉ ରିଲେସନସିପ୍ ଯଦି ଆମେ କଥା କହୁଛେ, ସେଭେନ୍ଥ ହାଉସ୍ ହେଉଛି ମ୍ୟାରେଜ୍ ଏବଂ ରିଲେସନସିପ୍ ହାଉସ୍। ତ ଯଦି ଆମେ ଟୁ ହାଉସ୍କୁ କହିବା ପରିବାର କ୍ଷେତ୍ର, ଆମ ଦ୍ୱିତୀୟ କ୍ଷେତ୍ରକୁ ମୁଁ ସବୁବେଳେ ପରିବାର କ୍ଷେତ୍ର କହେ, ପ୍ରାଇମ୍ ହାଉସ୍ ଅଫ୍ ଫ୍ୟାମିଲି। ଆପଣଙ୍କର ଫ୍ୟାମିଲିର ବି ସହଯୋଗ ଦରକାର। ଫ୍ୟାମିଲିର ସହଯୋଗ ନହେଲେ ଆପଣ ବିବାହ ଯେତେବେଳେ କରୁଛନ୍ତି, ଆପଣ ପିତା ମାତା ଭାଇ ଭଉଣୀ, ତ ଆପଣ କୁଣ୍ଡଳୀ ଆପଣଙ୍କର ମିଳନ କରୁଛନ୍ତି। ଆଜିକାଲି ତ ଭଲ ଭଲ ପାଇକି ନିଜେ ଠିକ୍ କରିଦେଉଛନ୍ତି, କିନ୍ତୁ ପରିବାର ତା ଦେହରେ ଇମ୍ପୋର୍ଟାଣ୍ଟ ରହେ। ପରିବାର ହାଉସ୍କୁ ଆମେ ଇମ୍ପୋର୍ଟାଣ୍ଟ ନିଉ, ପରିବାର ହାଉସ୍କୁ ଆଡ଼୍ କରୁ, ଇନକ୍ଲୁଡ଼ କରୁ। ସେଥିପାଇଁ two house prime house of marriage. ପ୍ରଥମ ହେଉଛି ଆପଣଙ୍କର ଗୃହର, ଆପଣଙ୍କର ଭାବର ହେଉଛି ଦ୍ୱିତୀୟ କ୍ଷେତ୍ର ହେଉଛନ୍ତି ପରିବାର କ୍ଷେତ୍ର। ପରିବାର ହେଉଛି ଆପଣ ମ୍ୟାରେଜରେ ଗୋଟେ ସଂଯୋଗକାରୀ ଗ୍ରହଟା, ସଂଯୋଗକାରୀ ଆପଣ ଭାବ। ପରେ ପରେ ଆମେ ଯିବା, ସେଭେନ୍ ହାଉସ୍ ହେଉଛି ମେନ୍ ହାଉସ୍ ଅଫ୍ ମ୍ୟାରେଜ୍। ମୁଖ୍ୟ ଘର ହେଉଛି ଆପଣଙ୍କର ମ୍ୟାରେଜର, ବିବାହର ମୁଖ୍ୟ ହାଉସ୍ ହେଉଛି, ମୁଖ୍ୟ ଭାବ ହେଉଛି ସପ୍ତମ ଭାବ ଏବଂ ଏକାଦଶ ହାଉସ୍ ହେଉଛି ଆପଣଙ୍କର ଡିଜାୟାର ଅଫ୍ ଗେନ୍, ସଫଳତା, ଲାଭ। ଆପଣଙ୍କର 2, 7, 11 ଯଦି ଆସୁଛି, ତ ନିଶ୍ଚିତ 2, 7, 11 ରହୁଛି, ତ ନିଶ୍ଚିନ୍ତ ରୂପେ ଆପଣଙ୍କର ଟୁ ହାଉସ୍ରେ ପ୍ଲାନେଟ୍କୁ ଦେଖିବା, ମାନେ ଦ୍ୱିତୀୟ ଭାବର ପ୍ଲାନେଟ୍, ଦ୍ୱିତୀୟ ଭାବର ଭାବାଧିପତି ଏବଂ ସପ୍ତମାଧିପତି, ସପ୍ତମ ହାଉସ୍ରେ ଯେ କେଉଁ ଗ୍ରହ ପ୍ଲାନେଟ୍ ଅଛନ୍ତି ଏବଂ ଏକାଦଶ ଗୃହରେ କେଉଁ ପ୍ଲାନେଟ୍ ଅଛନ୍ତି ବି କେଉଁ ପ୍ଲାନେଟ୍ରେ ସଂଯୋଗ ରହିଛନ୍ତି, ଏକାଦଶାଧିପତି କେଉଁଠି ଅଛନ୍ତି, ତାକୁ ଦୃଷ୍ଟିରେ ରଖି ଆପଣଙ୍କର 2, 7, 11, ଦ୍ୱିତୀୟ ଭାବ, ସପ୍ତମ ଭାବ ଏବଂ ଏକାଦଶ ଭାବକୁ ଆମେ ପରିଲକ୍ଷିତ କରି ଆପଣ ବିବାହର ସଂଯୋଗ କାଳ ବେଳ ନିରୂପଣ କରି ଆପଣଙ୍କ ବିବାହ ସଂଯୋଗ ଅଛି ନା ନାହିଁ, ବିବାହ ହେଲେ କେଉଁ ସମୟରେ ହେବ, ଆମେ ଆପଣଙ୍କୁ ନିଶ୍ଚିନ୍ତ ରୂପେ ନିର୍ଦ୍ଧାରଣ କରି ଆପଣ ଦେଇପାରିବୁ। ପର୍ଟିକୁଲାର ପଏଣ୍ଟ ଆପଣ ପର୍ଟିକୁଲାର ଆପଣ ସମୟ ତାରିଖ ଧାର୍ଯ୍ୟ ପାଇପାରିବେ। ଆପଣଙ୍କର ଏଇ 2, 7, 11, ଦ୍ୱିତୀୟ ଭାବ, ସପ୍ତମ ଭାବ, ଏକାଦଶ ଭାବକୁ ଦର୍ଶନ କରି ଆପଣ ନିରୂପଣ କରିବେ ଆପଣ ବିବାହ ଯୋଗ ଅଛି ନା ନାହିଁ, କେଉଁ ସମୟରେ ହେବ। ପରେ ପରେ ଯଦି ଆମେ ତା ଦେହରେ ଫାଇଭ୍ ହାଉସ୍ ତା ଦେହରେ ଇନକ୍ଲୁଡ଼ କରିବା, ତ ପ୍ରେମ ବିବାହ ଅଛି ନା ନାହିଁ ଆମେ ଜାଣିବାକୁ ହେଲେ, ତ ପ୍ରେମ ବିବାହ ସାଙ୍ଗରେ ଆପଣ 2, 7, 5, ଦ୍ୱିତୀୟ, ସପ୍ତମ, ଏକାଦଶ ସାଙ୍ଗରେ ଯଦି ଫାଇଭ୍ ହାଉସ୍ ମାନେ ପଞ୍ଚମ ହାଉସ୍ ଯଦି ଯୋଗଟା ହେଉଛି, ପଞ୍ଚମ ହେଉଛି ପ୍ରାରବ୍ଧ କର୍ମ, ସନ୍ତାନ ଏବଂ ପ୍ରେମ କ୍ଷେତ୍ର। ଯଦି ପ୍ରେମ ବିବାହ ରହିଛି କିମ୍ବା ଆପଣଙ୍କର ଲଭ୍ ୱିଥ୍ ମ୍ୟାରେଜ୍ ଯୋଗ ରହିଛି, ତ ଫାଇଭ୍ ହାଉସ୍ ଯଦି ଇନକ୍ଲୁଡ଼ କରିବେ, ଜାଣିପାରିବେ ଆପଣ ସେଇଟା ମ୍ୟାରେଜ୍ ଆପଣ ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍ ହେବ, ଆପଣଙ୍କର ମାନୁଆଲ୍ ମ୍ୟାରେଜ୍ ରହିବ କି ଲଭ୍ ମ୍ୟାରେଜ୍ ରହିବ, ଲଭ୍ ୱିଥ୍ ଆରେଞ୍ଜ ମ୍ୟାରେଜ୍ ରହିବ, ସେଇଟାକୁ ମଧ୍ୟ ଆପଣ ଧ୍ୟାନ ଦେଇପାରିବେ। ପରେ ପରେ ଆମର ଏଇଟ୍ ହାଉସ୍ ଯଦି ତା ଦେହରେ ଇନକ୍ଲୁଡ଼ ହେଉଛି, ତ ଅଷ୍ଟମ ଘର ହେଉଛି ଆପଣଙ୍କର ଏକ୍ସଟର୍ନାଲ୍ ହଡଲ୍ସ ହାଉସ୍। ହଡଲ୍ସ କଲେ ଆପଣଙ୍କର ଯେଉଁଠି ନା କେଉଁଠି ଆପଣ ପ୍ରେମ ବିବାହରେ ସମସ୍ୟା ସୃଷ୍ଟି କରିବ, ହଡଲ ସୃଷ୍ଟି କରିବ, ଅନୈତିକ ସମ୍ପର୍କ ସୃଷ୍ଟି କରିବ। ତା ଦେହରେ ଯଦି ବ୍ୟାଡ୍ ହାଉସ୍ ଆମର 12 ହାଉସ୍ ଯଦି ଇନକ୍ଲୁଡ଼ ହେଉଛି, ସଇଁଆ ସୁଖ କ୍ଷେତ୍ର। ଆମେ ଦ୍ୱାଦଶ କ୍ଷେତ୍ରକୁ ବ୍ୟୟ ଖର୍ଚ୍ଚ ଘର କହୁ, ସ୍ୱାମୀ ସ୍ତ୍ରୀର ସୁଖ ମଧ୍ୟ କହୁ, ଯେଉଁଟା ସମ୍ପର୍କ କ୍ଷେତ୍ର କହୁ। ଯଦି 2, 7, 11, ତା ଦେହରେ 5, 8, 12 ଯଦି ମାନେ ପଞ୍ଚମ ଘର, ପଞ୍ଚମ ହାଉସ୍, ଅଷ୍ଟମ ହାଉସ୍ ଏବଂ ଦ୍ୱାଦଶ ଭାବ ଯଦି ଯୋଡ଼ି ହେଇଯାଆନ୍ତି, ତାହେଲେ ଆପଣଙ୍କର ସେ ବିବାହ ତ ହେବା ଦୂର କଥା, ଆପଣଙ୍କର ବ୍ୟାଡ୍ ରିଲେସନସିପ୍ରେ ଏଇଟା ପରିଣତ ହେଇଯାଇଥାଏ। ସେଥିପାଇଁ ଆମର ୟାକୁ ଇନକ୍ଲୁଡ଼ କରି ଆମେ ଦେଖିପାରିବା ଆପଣଙ୍କର ବିବାହରେ କେମିତି ସଂଯୋଗ ରହିଛି। ଯଦି 5, 11 ରହିଛି, ନେଟିଭ୍ ଫଲ୍ ଇନ୍ ଲଭ୍, ଲଭ୍ରେ ଆପଣଙ୍କର ୱିଦାଉଟ୍ ଏନି ଫିଜିକାଲ୍ ରିଲେସନ୍ରେ ଲଭ୍ ହେବ। ଯଦି 5, 11, ପଞ୍ଚମ ଆଉ ଏକାଦଶ ଘର ଯଦି ଆପଣ ଇନକ୍ଲୁଡ଼ ରହିଛନ୍ତି, ତ ବିନା ରିଲେସନସିପ୍ରେ ମାନେ ଆପଣଙ୍କର ଟ୍ରୁ ଲଭ୍, ଆପଣଙ୍କର ନିଶ୍ଚିନ୍ତ ରୂପେ କୌଣସି ଫିଜିକାଲ୍ ରିଲେସନସିପ୍ ନ ରହିକରି ଆପଣଙ୍କର ସ୍ୱାତତ ସ୍ୱତନ୍ତ୍ର ପ୍ରେମ ଆପଣଙ୍କ ସହିତ ମ୍ୟାରେଜ୍ କରିବେ। ଆପଣଙ୍କର 5, 8, 12, ଆପଣଙ୍କ ପଞ୍ଚମ, ଅଷ୍ଟମ, ଦ୍ୱାଦଶ ଘର ଯଦି ଇନକ୍ଲୁଡ଼ ହେଉଛି, ତ ନିଶ୍ଚିତ ରୂପେ open scandaled love affair ସାଙ୍ଗରେ ଓପନ୍ ସ୍କାଣ୍ଡାଲ ହେଇଯିବେ ଆପଣ, ନିଶ୍ଚିତ ରୂପେ ବଦନାମ ହେବେ, ତ ଆପଣଙ୍କର ଚରିତ୍ର ଉପରେ ହୀନତା ସୃଷ୍ଟି ହେବ। ପରେ ପରେ 5, 6, 8, 12 ଆପଣ ଟର୍ମିନେଟ୍ ଆଫେୟାର, ଲଭ୍କୁ ବାଧା ସୃଷ୍ଟି କରେ, ଷ୍ଟପ୍ କରେଇବ। 4 ଯଦି ତା ଦେହରେ ଇନକ୍ଲୁଡ଼ ହେଉଛି, ଚତୁର୍ଥ ଘର ଯଦି ଇନକ୍ଲୁଡ଼ ହେଉଛି, ତ ନିଶ୍ଚିନ୍ତ ରୂପେ ଆପଣ ସିକ୍ରେଟ୍ ରହିବ, ହିଡେନ୍ ରହିବ, ଆପଣ ଲଭ୍ ଆଫେୟାର ଜଣାପଡ଼ିବନି। ଜାଣିଲା ବେଳକୁ ଲୋକ ଲୋଚନକୁ ପବ୍ଲିକ୍ ମାନେ ପବ୍ଲିକ୍ ଫ୍ରଷ୍ଟ୍ରେଟେଡ଼ ହେଇଯିବେ, ଆପଣ ଜାଣିଯିବେ। ତ ପରେ ପରେ ଯଦି ଆମର ସେଭେନ୍ ହାଉସ୍, 5 ମାନେ 5, 8, 12 ସାଙ୍ଗରେ ତା ଦେହରେ 4 house and 7 house ଯଦି ଇନକ୍ଲୁଡ଼ ହେଇଯାଉଛି, ତ ଆପଣ ସେଇ ଯେଉଁ ଲଭ୍ଟା ଆପଣଙ୍କର ବିଜନେସ୍ ସାଇଡ଼୍ର ହେଇଯିବ, ଯେଉଁଟାକି ଆପଣଙ୍କର ସେଇ ଭାଷା, ସେଇ ଲାଙ୍ଗୁଏଜକୁ ଆମ ବ୍ୟବହାର କରିବାକୁ ଇଚ୍ଛା ଲାଗୁନି। ବେଶ୍ୟା ପ୍ରକୃତିର ଯେଉଁମାନେ ହେଇଯାଆନ୍ତି, ସେମାନଙ୍କର 5, 8, 12 ଏବଂ ଚତୁର୍ଥ ହାଉସ୍ ଯଦି ତା ଦେହରେ ଇନକ୍ଲୁଡ଼ ହେଲା ଏବଂ ସେଭେନ୍ଥ ହାଉସ୍ ମ୍ୟାରେଜ୍, ସପ୍ତମ ଘର ଯଦି ଇନକ୍ଲୁଡ଼ ହେଇଗଲା, ତ ମ୍ୟାରେଜଟା ସେଇଟା ବିଜନେସ୍ ହେଇଯିବ। ତ ସେଥିପାଇଁ ତାକୁ ଧ୍ୟାନ ଦେବେ। ଏଇସବୁ ଜିନିଷ ଯଦି ପ୍ରକୃତିର ଚରିତ୍ର ଥିବେ, ତାକୁ ବହୁତ ପ୍ରକାର ଧ୍ୟାନ ଦେବାକୁ ପଡ଼ିବ। 5, 8, 12, ମୋର୍ ଦ୍ୟାନ୍ ସିକ୍ସ ପ୍ଲାନେଟ୍ ଯଦି ତା ଭିତରେ ଥିବେ, 5, 8, 12 ଫ୍ରଷ୍ଟିକୁଟେଡ଼ ହେଇଯିବ, ବେଶ୍ୟା ପ୍ରକୃତିର ମଧ୍ୟ ହେଇପାରିବ। 3 ମାନେ ଆପଣଙ୍କର ପରାକ୍ରମ କ୍ଷେତ୍ର, ଦ୍ୱିତୀୟ ହେଲା ପରିବାର କ୍ଷେତ୍ର, ସପ୍ତମ ହେଲା ଆପଣଙ୍କର ବିବାହ କ୍ଷେତ୍ର ଏବଂ ଆପଣ ଏକାଦଶ ମ୍ୟାରେଜ୍ ରହିଲେ ଫରେନ୍ରେ ମଧ୍ୟ ଆପଣଙ୍କର ମ୍ୟାରେଜ୍ ହେବାର ସଂଯୋଗ ରହିବ। 1, 6, 10 ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଆପଣଙ୍କ ଲଗ୍ନ, ଷଷ୍ଠ ହାଉସ୍ ରୋଗ, ଋଣ, ରିପୁ, ଶତ୍ରୁ କ୍ଷେତ୍ର ଏବଂ 10 ହାଉସ୍ କର୍ମକ୍ଷେତ୍ର ଯଦି ଇନକ୍ଲୁଡ଼ ହେଇଗଲା, ତ ନିଶ୍ଚିନ୍ତ ରୂପେ ଆପଣଙ୍କର ଡିଭୋର୍ସ ଯୋଗ ମଧ୍ୟ ରହିବ। ତ ଆପଣ ତା'ର ସୂକ୍ଷ୍ମ ବ୍ୟାପାର, ଆପଣ ଏଇ ଯେଉଁ ସଂଖ୍ୟା ଗୁଡ଼ାକ ମୁଁ କହୁଛି, ଆପଣଙ୍କ ବି ଯେତିକି ଆପଣ ଜାଣିନଥିବେ, ତ ଆମେ ଏଇଟାକୁ ପୁରା କମ୍ପ୍ଲିଟଲି କ୍ଲିଅର୍ କରୁଛି ଆପଣଙ୍କୁ। ତ ଆପଣଙ୍କର ସେଭେନ୍ଥ ହାଉସ୍ର ସବଲର୍ଡ ଉପନକ୍ଷତ୍ର ଯଦି କେଉଁ ନକ୍ଷତ୍ରରେ ବସିଥିବେ, ସେଇ ନକ୍ଷତ୍ର ଲର୍ଡ଼ ଏବଂ ଉପନକ୍ଷତ୍ର ଲର୍ଡ଼ ଏ ଦୁଇଟାକ କନେକ୍ଟ ବି ଟୁ 1, 6, 10। ସେଇ କନେକ୍ଟ ବିଟ୍ ସାଙ୍ଗରେ ଯଦି ତା ସେଇ ଗ୍ରହ ନକ୍ଷତ୍ରରେ ଯଦି 1, 6 ଏବଂ 10, ମାନେ ଆପଣଙ୍କର ଲଗ୍ନ ଭାବ, ଷଷ୍ଠ ଭାବ ଏବଂ ଦଶମ ଭାବ ଯଦି ଇନକ୍ଲୁଡ଼ ହେଉଛନ୍ତି, ତ ନିଶ୍ଚିନ୍ତ ରୂପେ ମ୍ୟାରେଜରେ ବିଘ୍ନ ସୃଷ୍ଟି ହେବ, ଦାମ୍ପତ୍ୟ ଜୀବନରେ ଆପଣଙ୍କ ଦୁଃଖ କଷ୍ଟ ସୃଷ୍ଟି ହେବ, ଦାମ୍ପତ୍ୟ କଳହ ସୃଷ୍ଟି ହେବ, ଆପଣଙ୍କର ବିବାହ ବିଚ୍ଛେଦ ଯୋଗ ରହିବ, ତ ଯେଉଁଟାକି ଡିଭୋର୍ସ ଯୋଗ ରହିବ। ତ ସେଇଟାକୁ ଧ୍ୟାନ ଦେବାକୁ ପଡ଼ିବ। ୟାର ସବଲର୍ଡ଼ଟା ସେଭେନ୍ଥ ହାଉସ୍ର ସବଲର୍ଡ଼ ୱିଥ୍ ଆପଣ ସିଟିଂ ଇନ୍ ନକ୍ଷତ୍ର ଲର୍ଡ଼, ନକ୍ଷତ୍ର lord sitting in connect be to 1, 6, 10, ଆପଣଙ୍କର ଲଗ୍ନ, ଷଷ୍ଠ, ଦ୍ୱାଦଶ ଯଦି ଇନକ୍ଲୁଡ଼ ହେଇଗଲା, ତ ନିଶ୍ଚିନ୍ତ ରୂପେ ଆପଣଙ୍କର ଦଶମ ଯଦି ଇନକ୍ଲୁଡ଼ ହେଇଗଲା, ନିଶ୍ଚିନ୍ତ ଡିଭୋର୍ସ ଯୋଗ ରହିବ। ଆପଣଙ୍କର 2, 7, 11, 8, 11 ଯଦି ଆପଣଙ୍କର ରହିଲା, ନେଟିଭ୍ ଟୁ ଗେଟ୍ ଡ୍ରଇଂ, ଡ୍ର ହେବ ଆପଣଙ୍କର ବିବାହରେ, ଆପଣ ଷ୍ଟପେଜ୍ ହେବ, ୱିଡ୍ର ହେବାର ଆପଣ ମାନେ ଯୋଗ ରହିବ। ପରେ ପରେ ଆମେ ଦେଖିବା, ୱିଡ୍ର ହେବା ମାତ୍ରେ ଆପଣଙ୍କ ମୃତ୍ୟୁ ଯୋଗ ରହିବ, ଡିଭୋର୍ସ ଯୋଗ ରହିବ କିମ୍ବା ମୃତ୍ୟୁ ଯୋଗ ମଧ୍ୟ ରହିବ। ପରେ ପରେ ଆମେ ଦେଖିବା 2 7 11 1 6 10 12 ଯଦି ରହିଲା, ତ ନିଶ୍ଚିନ୍ତ ରୂପେ ଆପଣଙ୍କ ପ୍ରପୋଜାଲ୍ ବ୍ରେକିଂ ହେବ। ଯେକୌଣସି ପ୍ରପୋଜାଲ୍ ଆସିବ, ବ୍ରେକ୍ ହେବ, ଅଟକିବ, ବାଧାବିଘ୍ନ ସୃଷ୍ଟି ହେବ, ବିବାହରେ ଆପଣଙ୍କର ବିଳମ୍ବ ସୃଷ୍ଟି ହେବ। 2 7 11 ଯଦି 2 7 11ରେ ଆପଣଙ୍କର ବୈଧବ ଯୋଗ ପରେ ଆମେ ଯେଉଁ ରିମ୍ୟାରେଜ୍ କଥା କହୁ, ଆପଣ ଦ୍ୱିତୀୟ ବିବାହ କଥା କହୁ, କିମ୍ବା ଡିଭୋର୍ସ ହେଇଗଲା କିମ୍ବା ଆପଣଙ୍କର ବୈଧବ ଯୋଗ ହେଇଗଲା, ତ 2 7 11ରେ ଯଦି ବୁଧ ଏବଂ ବୃହସ୍ପତି, ମର୍କୁରୀ ଏବଂ ଜୁପିଟର ଯଦି ଇନକ୍ଲୁଡ଼ ହେଇଆସିଲେ, ସେଇ ଦଶା ଅନ୍ତର୍ଦଶା ଆସିଲେ ଆପଣଙ୍କ ରିମ୍ୟାରେଜ୍ ଯୋଗ ରହିବ, ନିଶ୍ଚିତ ରୂପେ ଦ୍ୱିତୀୟ ବିବାହ ଯୋଗ ରହିବ। ଇଏ ଥିଲା ହେଉଛି ମ୍ୟାରେଜ୍ର କଥା, ବୈବାହର କଥା। ଆପଣଙ୍କର ପ୍ରଥମେ ଆପଣ କୁଣ୍ଡଳୀରୁ ଆପଣ ଜାଣିପାରିବେ ଆପଣଙ୍କର ବିବାହ ଯୋଗ କ'ଣ ରହିଛି, ଆପଣଙ୍କ ବିବାହ ଅଛି ନା ନାହିଁ, ବିବାହ ଯୋଗ ବିଳମ୍ବ ଅଛି କି ଆପଣଙ୍କର ଶୀଘ୍ର ରହିବ ଆପଣଙ୍କର ବିବାହ ଯୋଗ, ଆପଣଙ୍କ ପୁରୁଷ ଜାତକରେ ବିପତ୍ନିକ ଯୋଗ କିମ୍ବା ନାରୀଙ୍କର ସ୍ୱାମୀହୀନ ଯୋଗ ରହିଛି, ତ ସେଇଟାକୁ ଆମେ ଜାଣିପାରିବା। ଏବଂ ଆପଣଙ୍କର ବୈଧବ ଯୋଗ ଆପଣ ଜାଣିପାରିବା, ଆପଣ ପୁରୁଷ କିମ୍ବା ନାରୀର ବୈଧବ ଯୋଗ ଜାଣିବା। ବିବାହ ସମୟ ନିରୂପଣ ଯଦି ଆପଣ କରିବାକୁ ଜାଣିପାରିବେ, ଆମେ ବିବାହ ସମୟ ମଧ୍ୟ ନିରୂପଣ କରିପାରିବା। ଏବଂ ଆପଣଙ୍କର ବିବାହ ମେଳକ ଆପଣ କଲେ କ'ଣ ଆପଣଙ୍କର ତା ଦେହରେ ଉପକୃତ ହେବେ, ବିବାହ ମେଳକ କାହିଁକି କରିବା ଦରକାର, ତାର ଏପିସୋଡ଼ ଆମେ ପୂର୍ବ ଏପିସୋଡ଼ରେ ବିବାହ ମେଳକ ଉପରେ ମୁଁ ପୁରା ସମ୍ପୂର୍ଣ୍ଣ ରୂପେ ବର୍ଣ୍ଣିତ କରିଛି, ତାକୁ ଆପଣ ପ୍ରଥମେ ଦେଖିପାରିବେ। ଆମର ଯଦି ଆପଣ କେହି ନୂଆ ଆମ ଚ୍ୟାନେଲକୁ ଆସିଥିବେ, ନିଶ୍ଚିତ ରୂପେ ଆପଣଙ୍କର ଆମ ଏଇ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ। ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଆପଣ ଲାଇକ୍ ସେୟାର କରନ୍ତୁ, କମେଣ୍ଟ, ଛୋଟିଆ କମେଣ୍ଟ ମଧ୍ୟ ଦିଅନ୍ତୁ। ଆପଣ ପ୍ରତ୍ୟେକ ଦିନ ଆମର ପ୍ରତ୍ୟେକ ଏପିସୋଡ଼ରେ ଆମେ ସମସ୍ତ ବିବାହିକ ଜୀବନ ଉପରେ ଆମେ ଆଲୋଚନା କରୁଛୁ, ଆପଣ ଦାମ୍ପତ୍ୟ ଜୀବନ ଉପରେ ଆଲୋଚନା ଆସୁଛି, ଆମେ ଆର୍ଥିକ ସ୍ଥିତି ଉପରେ ଆଲୋଚନା ଆସୁଛି, ଆପଣଙ୍କର ବିଭିନ୍ନ ମାଧ୍ୟମ, ଆପଣ ଚାକିରି କ୍ଷେତ୍ରରେ ବି, ବ୍ୟବସାୟ କ୍ଷେତ୍ରରେ, ଆପଣଙ୍କର ସନ୍ତାନ କ୍ଷେତ୍ରରେ କି ଆପଣଙ୍କର ବିଭିନ୍ନ ଆପଣଙ୍କର ଯେକୌଣସି ମାଧ୍ୟମରେ ଆପଣ ଯାହା ସମସ୍ୟା ରହିଛି, ସମ୍ପୂର୍ଣ୍ଣ ବିବରଣୀ ଆମେ ଆପଣଙ୍କୁ ଏଇ ୟୁଟ୍ୟୁବରେ ଆମେ ସପ୍ତଋଷି ଦିବ୍ୟଦର୍ଶନ ସଂସ୍ଥାନ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଆପଣଙ୍କ ପାଖରେ ପହଞ୍ଚଉଛୁ, ଆମ କଥା ପହଞ୍ଚଉଛୁ। ଆପଣ ଶୁଣନ୍ତୁ, ଜାଣନ୍ତୁ, ଆପଣଙ୍କ ଯାହା ବି ସମସ୍ୟା ଅଛନ୍ତି ତା ଦେହରୁ ଆପଣ ନିରାକରଣ ବୁଝନ୍ତୁ। ଆମର ଫୋନ୍ ନମ୍ବର ମଧ୍ୟ ସେଥିରେ ଅଛି। ଆପଣଙ୍କର ଥମ୍ବନେଲରେ ଯେତେବେଳେ ୟୁଟ୍ୟୁବ୍ ଦେଖୁଛନ୍ତି, ତା ଦେହରେ ଫୋନ୍ ନମ୍ବର ରହିଛି, ଆମର ଚ୍ୟାନେଲର ନାଁ ମଧ୍ୟ ରହିଛି। ଆପଣ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ, ଫୋନ୍ ନମ୍ବରରେ ଆପଣ କଣ୍ଟାକ୍ଟ କରିବେ, 7008175241। ନିଶ୍ଚିତ ରୂପେ ଆପଣଙ୍କର ଯେକୌଣସି ସମସ୍ୟା ଥିବ, ତାକୁ ଆମେ ସୂକ୍ଷ୍ମ ରୂପେ ସମାଧାନ କରିବୁ, ସମସ୍ୟାର ନିଶ୍ଚିତ ରୂପେ ସମାଧାନ କରିବୁ, ନିଃଶୁଳ୍କ ସମସ୍ୟା ସମାଧାନ କରିବୁ। ତ ଆପଣ ଫୋନ୍ କରିବେ, କମେଣ୍ଟଟେ ଦେବେ କିମ୍ବା ମେସେଜ୍ ମାଧ୍ୟମରେ ବି ଆପଣଙ୍କର date of birth, time, place ଦେଲେ ଆପଣଙ୍କର ସମସ୍ତ ସମସ୍ୟା ଆପଣ ଦୂରୀଭୂତ ହୋଇପାରିବ, ସମସ୍ତ ସମସ୍ୟାର ସମାଧାନ ମଧ୍ୟ ପାଇପାରିବେ। ଆଜି ଆମର ବୈବାହିକ ଜୀବନ ଉପରେ ଆମେ ଏତିକି କଥା ରଖିଲୁ। ଧନ୍ୟବାଦ। ଆପଣ ୟାକୁ ଶ୍ରବଣ କରୁଛନ୍ତି, ଶୁଣୁଛନ୍ତି, ପ୍ରତ୍ୟେକ ଦିନ ଆମ ସାଙ୍ଗେ ଯୋଡ଼ି ରହୁଛନ୍ତି, ପ୍ରତ୍ୟେକ କମେଣ୍ଟସ୍ ମଧ୍ୟ ଦେଉଛନ୍ତି, ଆମକୁ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ବିଶ୍ୱ ସ୍ୱସ୍ତି ଶାନ୍ତି ଭବନ୍ତୁ, ବସୁଧୈବଂ କୁଟୁମ୍ବକମ୍।